ସୋର ବିଧାୟକ ମାଧବ ଧଡ଼ାଙ୍କ କରକମଳରେ ଦୁଇଟି ସ୍ଥାନରେ ଗ୍ରାମ୍ୟ ରାସ୍ତା ନିର୍ମାଣ କାର୍ଯ୍ୟର ଶୁଭ ଶିଳାନ୍ୟାସ ଅନୁଷ୍ଠିତ। ସୋର ନିର୍ବାଚନ ମଣ୍ଡଳୀ ବାହାନଗା ବ୍ଲକ ବାରିପଦା ପଞ୍ଚାୟତରେ ଦୁଇଟି ସ୍ଥାନରେ ଆଜି ସୋର ବିଧାୟକ ମାଧବ ଧଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୁଇଟି ପ୍ରକଳ୍ପର ରାସ୍ତା ନିର୍ମାଣ କାର୍ଯ୍ୟ ନିମନ୍ତେ ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନୀଳାମ୍ବର ମହାଳିକ, 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶିଶିର ଅଗସ୍ତିଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ବ୍ଲକର ସମସ୍ତ ଗ୍ରାମ୍ୟର ଉନ୍ନତି ଓ ବିକାଶ ପାଇଁ ମଞ୍ଜୁର ହୋଇଥିବା ଅର୍ଥରାଶିରେ ଗ୍ରାମର ବିକାଶ ହୋଇପାରିବ, ଏ ବିଷୟରେ ମତବ୍ୟକ୍ତ କରିଥିଲେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଧଡ଼ା।
ଆଜି ଆମର ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଆଜି ବରିପଦା ଏଲ୍ଏନ୍ ପାଟଣା ରାସ୍ତାର ଆମେ ଶୁଭ ଶିଳାନ୍ୟାସ ଦେଲୁ। ଏ ରାସ୍ତା ବହୁତ ଦିନ ଧରି କଚ୍ଚା ରାସ୍ତା ଥିଲା ଏବଂ ଏ ଗ୍ରାମବାସୀଙ୍କ ବହୁତ ଦାବି ଥିଲା। ଯାହା ହଉ, ଆଜି ଆମେ ଶୁଭ ଦେଲୁ। ବହୁତ ଖୁବ୍ ଶୀଘ୍ର ଏ ରାସ୍ତା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଏବଂ ଆମର ଯେଉଁ ଲୋକମାନେ, ଏଲ୍ଏନ୍ ପାଟଣା ଲୋକମାନେ ଯେଉଁ ଅସୁବିଧାରେ ଥିଲେ, ନିଶ୍ଚିତ ଭାବରେ ସେ ରାସ୍ତା ପ୍ରଶସ୍ତିକରଣ ଗ୍ରାମ୍ୟ ଉନ୍ନୟନ ରାସ୍ତା ହେବ। ଏବଂ ବାହାନଗା ବ୍ଲକର, ବିଶେଷ କରି ବାହାନଗା ବ୍ଲକର ଆମେ ଏଥର 5 ଗୋଟି ରାସ୍ତା ଦେଇଛୁ, ଯେଉଁଟାକି ଗ୍ରାମ୍ୟ ଉନ୍ନୟନ ବିଭାଗକୁ। ତେଣୁ ବାହାନଗା ବ୍ଲକର ଆଉ କୌଣସି ରାସ୍ତା କଚ୍ଚା ରାସ୍ତା ରହିବ ନାହିଁ। ପ୍ରାୟ ଉଣାଧିକ ଗ୍ରାମ୍ୟ ଉନ୍ନୟନ ବିଭାଗ ସବୁ ରାସ୍ତା ନେଇସାରିଛି ଏବଂ ଦୁଇଟି ପୁଲ, ନୂତନ ଭାବରେ ଦୁଇଟି ପୁଲ ବି ଆମେ ଏଥର ବାହାନଗା ବ୍ଲକକୁ ଦିଆହେଇଛି। ତେଣୁ ବାହାନଗା ବ୍ଲକର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ ଏବଂ ଆଗାମୀ ଦିନରେ ବାହାନଗା ବ୍ଲକର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ପ୍ରୟାସ ରଖିବୁ, ଜାରି ରଖିବୁ।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।